Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଜାଣିବା ଯେ ଆମର ମାଟ୍ରିକ ରେଜଲ୍ଟ କେବେ ବାହାରିବ। ହେଲା, ତା'ର ମାଟ୍ରିକ ଆମେ ଯେଉଁ ଏକ୍ଜାମିନେସନ୍ ହେଇଛି ଆମର, ତା'ର ଫଳାଫଳ କେବେ ବାହାରିବ ତାହା ଆମେ ଏ ଭିଡ଼ିଓରେ ଦେଖିବା। ଆଉ କେମିତି ଭିଡ଼ିଓରେ ଜାଣିବା ଯେ କେମିତି ଆମେ ତାହା ଦେଖିପାରିବା ବା ରୋଲ୍ ନମ୍ବର ଦେଇ ଆମେ କେମିତି ଦେଖିବା ଆମର ରେଜଲ୍ଟକୁ। ତ ଚାଲ ଦେଖିବା ଆମେ। ଦେଖ, ଏଠି ତୁମେ ଯଦି ମୋବାଇଲରେ ଦେଖୁଛ ତ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ତୁମେ ଯାଉଥିବ, ସେଠି ଗୁଗଲ୍ ଥିବ, ଗୁଗଲରେ ଯାଇକିନା ସର୍ଚ୍ଚ କରିବ। ତ ଫାର୍ଷ୍ଟରେ ଆମେ କ'ଣ ସର୍ଚ୍ଚ କରିବା ଯେ କେବେ ବାହାରିବ ସେଇଟା। ଦେଖ, କ'ଣ ଲେଖିକି ଲେଖିବ ଯେ ଓଡ଼ିଶା 10th exam 2022 result. ହେଲା, 2022 ରେଜଲ୍ଟ, ଆମର 2022 ଯେଉଁ ରେଜଲ୍ଟ ଆମେ ଦେଖିବା, ତାକୁ ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ଦେଖ, ଆମର ବାହାରିଗଲା। ଏଠି ଲେଖା ଅଛି ଦେଖ, Indian result Odisha HSC result 2022 online check process will be available soon। ଯେ ଏବେ ବି ଆମର ରେଜଲ୍ଟଟା ବାହାରି ନାହିଁ, ଏବେ ବି ଆମର ଖାତା ଦେଖା ଚାଲୁଛି। ତ ବାହାରିଯିବ ଆମର ସୁନ୍ ବୋଲେ ଆମର ବାହାରିଯିବ କେତେ ଦିନ ପରେ। ହେଲା, ତ ଆମେ ଜାଣିବା ଯେ ଆମେ କେଉଁ ୱେବସାଇଟ୍ରେ ଯାଇ ଆମେ ଦେଖିବା କେଉଁଟା। ଦେଖ, ରେଜଲ୍ଟ ନେମ୍ ଆମର ଓଡ଼ିଶା ଦିଆହେଇଛି, ଯେଉଁଟାକି ଆମର ଜୁନ୍ 2022 ଏବେ ଆମର ଚାଲିଛି ଓଡ଼ିଶା ରେଜଲ୍ଟ ଡେଟ୍ ଯେଉଁଟା ଆମର ଥିଲା। ଆଉ ଲିଙ୍କ୍ କେଉଁଟା ଥିଲା? ଦେଖ, ଲିଙ୍କ୍ ତୁମର ଏଠି ଦିଆହେଇଛି ଯେ odisha.result indianresult.com। ଏଇ ୱେବସାଇଟ୍ରେ ଯାଇ ତୁମେ ଦେଖିପାରିବ, ଚେକ୍ କରିପାରିବ। ନହେଲେ ଏଇ ୱେବସାଇଟ୍ରେ ଯାଇ ବି ତୁମେ ଦେଖିପାରିବ ଯେ ww.bseodisha.ac.in। ହେଲା, ତୁମେ ଏଇ ୱେବସାଇଟ୍ରେ ଯାଇ ତୁମେ ଦେଖିପାରିବ ଯେ ଇଣ୍ଡିଆ ଆମର 10th result. ତ ଚାଲ ଆମେ ଦେଖିବା ଯେ odisha.indianresult.com। ତ ଆମେ ତାହା ସର୍ଚ୍ଚ କରି ଦେଖିବା ଯେ କ'ଣ ଆମର ବାହାରିଛି। ହେଲା, ତ ଆମେ ଏଠି ଯାଇ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? Odisha dot INDIAN Indian RE results.com। ହେଲା, ତ ଚାଲ ଦେଖିବା। ଦେଖ, ଏଠି ଆମର ଫାର୍ଷ୍ଟରେ ଆସିଗଲା ଆମର Odisha board and university result। ତାହାକୁ ଆମେ ପ୍ରେସ୍ କରିବା ଆଉ ଯିବା। ତାପରେ ଦେଖିବା। ଦେଖ, ଏଠି ସବୁ ଅପଡ଼େଟ୍ ଅଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ଆମର ଏବୋଟ୍ ଅଫ୍ ମଧ୍ୟମା ସଂସ୍କୃତ ଏକ୍ଜାମିନେସନ୍ 2022ର ଯେଉଁଟାକୁ ଆମର ବାହାରିଛି। ହେଲା, ଏଇଟା ଆମର କେତେର ଅପଡ଼େଟ୍? ଏଠି ଦେଖ, ଲେଖା ହେଇଛି 9/5/2022ର ଅପଡ଼େଟ୍। ତ ଏଇଠି ଉପରେ ଦେଖ, ରେଜଲ୍ଟ ଅଛି ଆମର, ରେଜଲ୍ଟରେ ଯାଇ ପ୍ରେସ୍ କରିବ। ହେଲା, ରେଜଲ୍ଟରେ ପ୍ରେସ୍ କଲା ପରେ ଏଠି ଆମର ସବୁ ବାହାରିଯିବ। ଏଇଠି ସବୁ ଆମର ବାହାରିଯିବ ଯେ 10th result ବାହାରିଲେ ଆମର ଏଇ ଡେଟ୍ ଏଇଠି ପଳେଇ ଆସିବ ଆଉ ଏଠି ଆମେ ଚେକ୍ କରିପାରିବା। ହେଲା, ଦେଖ, ଏଇଠି ବି ଲେଖା ହେଇଛି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ଆମର ଯେଉଁଟା ହେଉଛି CBSE 10th class result 2022। ହେଲା, ତ ଆମେ ତାହାକୁ ଯଦି ଆମେ ଏଇଟା ଏବେ ବାହାରି ନାହିଁ, ତ ଆମେ ରେଜିଷ୍ଟ୍ରେସନ୍ କରିବା ବା ତାକୁ କ୍ଲିକ୍ କରିବା। ଦେଖ, ଏଠି ପଳେଇ ଆସିଛି ଆମର। ଦେଖ, CBSE 10 state C team PDF ଆମର ଯେଉଁଟା ଅଛି, ଏଠି ଆମର ଦେଖ ଦିଆହେଇଛି ରୋଲ୍ ନମ୍ବର ଫର୍ ଆମର ରୋଲ୍ ନମ୍ବର ଏମିତି, ଏଠି ନେମ୍, ତାପରେ stream, mobile number, email address। ଏବେ ବି ଆମର ବାହାରିନି। ଏଟା 10thର, ଏଇଟା ହେଉଛି ଆମର +2ର। ସେମିତି ଆମର ସମାନ ରୋଲ୍ ନମ୍ବର ଥିବ। ହେଲା, ତ ଦେଖ ପିଲାମାନେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ କେବେ ଏକ୍ଜାମ୍ ଡେଟ୍ ରିଲିଜ୍ ହେବ ବା କେବେ ଆଉଟ୍ ହେବ ଏକ୍ଜାମ୍ ରେଜଲ୍ଟ, ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆମେ ଯେମିତି ଆମ ପାଖରେ ନୋଟିଫିକେସନ୍ ପଳେଇ ଆସିବ, ତ ଆମେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଦେବୁ, ଆପଣମାନେ ଦେଖିନେବେ। ହେଲା।